ମୁଁ ଟିକେ ଦେଖେ। ବୁଢା ଆଉ ଘର ଭିତରେ ଲୁଚେଇକି ଆଉ ଗୋଟେ ବାହା ହେଇଯାଇନି ତ?
ଯାହାଟା ହେଲା ଯେ ଯଦି ଭଲ ଦୋକାନ ଦି ଖଣ୍ଡ ଲୁଣି ବିସ୍କୁଟ ହେଇଥାନ୍ତା, ତାହେଲେ ଆହୁରି ବଢିଆ ହେଇଥାନ୍ତା। ଓହୋ ଭାଇ, ଏଇଟା ଏତେ କଷ୍ଟ କାହିଁକି?
ଆଲୋ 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 ଆଲୋ, ନାତୁଣୀ।
ଯାହାକୁ ଦେଖୁଛି ମୁଁ। ଇଏ ହେଉଛି ଜମିଦାର ବାବୁଙ୍କ ଘର। ଆସନ୍ତୁ ଏବେ ଯିବା ଟିକେ ଘର ଭିତରକୁ।
ଶଳା, 2 ଦିନ ହେଲାଣି ଘର ଛାଡ଼ିଥିଲି, ପୁଣି ବୁଢ଼ିଆଣି ମଶା ବସେଇଲେଣି। ଶଳା, ଦରମା ନେବି ମୁଁ, ହେଲେ ମୋ ଠାରୁ ଅଧିକ ବୁଢ଼ିଆଣି ମାନେ ପଠେଇବି, ଝାଡ଼ିଆ ପଡ଼ିବ, ମାନେ ବୁଢ଼ା ଯଦି ଗେଲ ଗେଲ ହବ। ଶଳା, 10,000ରେ ପିଏ କାମ କରିବା କହିଥିଲି, ସେ 10 ଜଣଙ୍କ କାମ ଏକୁଟିଆ ଚାକର ଆଜ୍ଞା ଖଟୁଛି। ଏଥର ଗାଁକୁ ପଳେଇବି, ପଛେ ବିଲ କାମ କରିବି, ଏ ବାବୁଙ୍କ ଘରେ କାମ କରିବି। ଖଟେ ଗୋଟେ ମୋ ଗାଁଠୁ ପାଣି।
ମଦନ, ମଦନ।
ଏ ବୁଢ଼ାକୁ ହାଉଳି ଖାଇଲେଣି ସକାଳୁ ସକାଳୁ। ବୁଢ଼ା ଧୋତି ଖସିଲା କି? ଶଳା, ଧୋତି ପିନ୍ଧେଇବି ମୁଁ, ଧୋତି ଓହ୍ଲେଇବି ମୁଁ। ବୁଢ଼ାର ପିଏ ନା ପାଇକିନା? ବୁଢ଼ା ତ ଧୋତି ଖସି ଯାଉଛି, ଧୋତି ପିନ୍ଧୁଛୁ କାହିଁକି? ନଙ୍ଗଳା ଖଣ୍ଡେ ନାଲି କନା କରିଦେଉନି। ସକାଳୁ ହଉ ଖାଲି ମଦନ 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 ହଉଛି। ଏ ବୁଢ଼ୀ କାହିଁକି ମଦ ଆଏ ବୁଢ଼ା ମରିଥିବ। ମତେ ଏମିତି ମଦନ ମଦନ କଲି ହାଉଳି ହାଉଳି ହଉଛି, ସେ ଏମିତି ମାଇକିନା ମାଇକିନା ହଉଥିବ।
ଇଏ ହେଉଛି ଜମିଦାର।
ମଦନ, ଆରେ ମଦନ, ମଦନ କିରେ, ମଦନ ରେ, ଏ ମଦନ।
କଣ ହେଲା? ଖାଲି କାହିଁ ସକାଳୁ ନାବରେ ହଉଛ? ଶଳା, ମୁଁ ଯାହା ଭାବୁଥିଲି ସେଇଆ, ସେ ଠିକ ସେ ଧୋତିଟା ଖସିଛି ଆଉ।
ମଦନ ରେ, ଟିକେ ଗେଞ୍ଜି ଦେ ରେ, ଗେଞ୍ଜି ଦେ ରେ।
No, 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 no.
ଅବେ ତୁ କି ଗେଞ୍ଜା ଗେଞ୍ଜିଲୁ ବେ? ମୋ ପଇଡ଼ରେ କେତେ ଖେଚି ଦେଲୁ। ଓହୋ।
ଓହୋ ବାବୁ, ମୁଁ ତ କେତେଥର କହିଥିଲି ମୋ ପଇଡ଼ା ବଡ଼ ବୋଲି, ତ କାଟିକି ପାଣି ବାହାର କରିଦଉନ। ପଇଡ଼ା ନାସିବ କି ବାରମ୍ବାର ଧୋତି ଖସୁଛି।
ଆରେ ବାବା ମଦନ, ତୁ ବ୍ୟସ୍ତ ହନା ଜମା। ମୁଁ ଏଇଥର ମୋ ପଇଡ଼ଟା କାଟିକି ସାଇଜ କରିଦେବି, ଆଉ ଜମା ଧୋତି ଖସିବ। ଆରେ ଶୁଣୁ ଶୁଣୁ ଶୁଣୁ।
ପୁଣି କଣ ହେଲା? ମୋ ଭିତରେ କେତେ କାମ, କାଇଁ ଡାକୁଛ?
ଓହୋ ବାବା, ଆରେ ମୋ କଥାଟା ଶୁଣୁଛୁ? ଖାଲି ରାଗୁଛୁ କାହିଁକି ତୁ? ମୋ ମାଇକିନା ମଲା ଦିନଠାରୁ ତୁ ମୋ ମାଇକିନା ଭଳିଆ କାମ କରୁଛୁ। ଆରେ ବାବା, ମୁଁ ଭାବିଛି ଏ ମୋର ବାରିଆଡେ ଗୋଟେ ଭଲ ପୁରା 25 ମାଲାର ବିଲ୍ଡିଂ ଗୋଟା କରିବା। ଆଉ ଯେହେତୁ ମୋର କେହି ନାହାନ୍ତି, ତୁ ଏକା, ଆଉ ତୁ ଟିକେ ବୁଝାବୁଝି କର, ଗୋଟେ ଭଲ ମିସ୍ତ୍ରୀ କୋଉଠୁ ଟିକେ ବୁଝୁ ତୁ।
ଏଇ ଗୋଟେ କଥା, ମୁଁ ମିସ୍ତ୍ରୀ ବୁଝିଦେବି।
ଆରେ ଖାଲି ବୁଝିଦେଲେ କଣ ହବ? ମିସ୍ତ୍ରୀଟା ପୁଣି ଭଲ ହେଇଥିବା ଦରକାର, ଯେମିତି ବହୁତ ଗୁଡେ କାମ ଫାମ କରିଥିବା ଦରକାର, ତା ନାଁ ଥିବା ଦରକାର। ଆଉ କଣ ସେମିତି ଖାଲି ମିସ୍ତ୍ରୀ ହେଲେ ହେଇଯିବ?
ମୁଁ କେମିତି ଜାଣିବି କିଏ କେମିତି ଭଲ କାମ କରିବ କି ନାହିଁ?
ତୁ ଗୋଟେ କାମ କର, ତୋର ଯେତେ ମିସ୍ତ୍ରୀ ଚିହ୍ନା ଅଛନ୍ତି ସମସ୍ତଙ୍କୁ ଡାକିଦେ। ତାଙ୍କ ଭିତରେ ଆମେ ଗୋଟେ ପ୍ରତିଯୋଗିତା କରିବା। ଯିଏ ତାଙ୍କ ଭିତରୁ ଜିତିବ ସିଏ ଆମ ଘର କାମ କରିବ, ଆଉ କଣ।
ହଉ, ଠିକ ଅଛି, ମୁଁ ଡାକିଦେବି। ଓହୋ ବାପା, କି ଗରମ ହେଲୋ! ସେ ଖରା ତରା ବୋଲି ମୋ ମୁଣ୍ଡରୁ ଝାଳ ଗାଣ୍ଡିରୁ ନାଳ ବାହାରିଗଲାଣି। ଓହୋ ବାପା, ଓହୋ, ସମସ୍ତଙ୍କୁ ତ କହିସାରିଲେଣି, ଆଉ ଗୋଟାଏ ରହିଲା, କଣ ତା ନା, କୋଉ ମିସ୍ତ୍ରୀ? ହଁ, ପବନା ମିସ୍ତ୍ରୀ। ତାକୁ ଶଳା ଏଇନା କୋଉଠି ଖୋଜିବି? ହଉ ଦେଖେ।
ଆବେ ସାଙ୍ଗ, ତମର ଯୋଉ ନୂଆ ଟିଭି ଆଣିଥିଲ, ତା ପୂଜା ଉଜା କଲଣି?
ହଁ।
ଆବେ ଶଳା, ଆଉ ଭୋଗ ଦେଲୁନୁ?
ଆରେ ପୁଅ, ପବନା ମିସ୍ତ୍ରୀ କୋଉଠି କାମ କରୁଛି?
ଓ ପବନ ମିସ୍ତ୍ରୀ, ଓ ହୋଇ ସେ ଆଗରେ।
ଆରେ ବାବା, ସେଇଠି ମାନେ କୋଉଠି?
ଏ ସିଧା ଯିବ, ସିଧା ଯାଇ ବାଁକୁ ଯିବ, ବାଁକୁ ଯାଇକି ଦେଖିବ ଷେଣ୍ଢ ଶୋଇଥିବ।
ଓହୋ, ସେଇପଟେ ଯିବି?
ନା, ସେପଟେ ଯିବନି, ସେଇଠୁ ଟିକେ ଆଗକୁ ଯିବ, ସେଇଠୁ ଗୋଟେ ମାଇ ବୋଦା ଶୋଇଥିବ।
ଓହୋ, ସେଇପଟେ ଯିବି?
ନା, ସେପଟେ ଯିବନି।
ଆରେ ଶଳା, ଏପଟେ ଯିବିନି, ସେପଟେ ଯିବିନି, ଯିବି କୋଉ ବାଟେ?
ହୋ ମଉସା, ରାଗୁଛ କଣ ପାଇଁ? କଥାଟା ଟିକେ ଶୁଣ। ସେ ବୋଦା କତରୁ ଟିକେ ଆଗକୁ ପଳେଇବ, ଚାରିଟା କୁକୁଡ଼ା ଚଢୁଥିବେ।
ଆଉ ସେପଟେ ବି ଯିବିନି?
ଓ ହୋ ମଉସା, କାଲି ତ ରାଗିଲ, ଆଉ ସେଇପଟେ ଯିବ, ସେଇପଟେ ଗଲେ ଗୋଲିଆ ବିଶାଳର ପଡିବ।
ଶଳା ଟୋକା, ପେଞ୍ଚ ନାଗୁରୁ ହବୁନୁ, ମତେ ଏପଟ ସେପଟ କହି ସାରା ପୃଥିବୀ ବୁଲି ସାରିଲୁଣୁ, ସେତେବେଳେ ସେ କଥା କହିପାରୁନଥିଲୁ। ଶଳା ଖରାଳିଆ ଛୁଆ।
ଓହ, 9ଟା ବାଜିଲାଣି, ଏତେ ଲାଗେ ସେ ମିସ୍ତ୍ରୀଟା କୁଆଡ଼େ ଗଲା? ହଁ, ଶଳା ରାଜମିସ୍ତ୍ରୀ ଆଉ ନାଁରେ ଶଳା ରାଜା, ଆଉ ସେ ହଲ ଭିତରକୁ 9ଟା ଶଳା ଆସିବେ। ଆଉ ଏମିତି ଶଳା ଡେରି ଆସିବେ, ଯଦି ପୁଣି ତା କଣ କହିଲା, ସେ ମସଲା ଫସଲା ଗଳା ଥିବ, ଅଧା ଛାଡ଼ି ପଳେଇବେ। ହେ ଶଳା ମିସ୍ତ୍ରୀ ଆସିବେନି, ମୁଁ ଯାଉଛି ଘରକୁ।
ଇରେ ସବୁ ଇରେ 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 ଇରେ।
ଇଲୋ ବୋପାଲୋ, କିଏ ଶଳା ପିଟି ଦେଲା ଲୋ ପଛରେ। ଆରେ ମିସ୍ତ୍ରୀ ବାବୁ ତମେ? ଆରେ ଶଳା, ଆଖି ଦେଖାଯାଉନି ତୋ କିଛି? ସିଧା ପଇଡ଼ା ସାରିଲୁଣି।
ଆଜ୍ଞା, ଭୁଲ ହେଇଗଲା, ଜାଣିଗଲାନି ତ, ପଇଡ଼ ଯାଇ ସିଧା ବାଡେଇଗଲା।
ହଉ ଛାଡ଼, ଯାହା ତ ହେଲା ହେଲା, ଆସ ଜାଗାଟା ଦେଖି ଆସିବ।
ଚାଲ ଚାଲ।
ମିସ୍ତ୍ରୀ, ଆସ ଆସ। ଦେଖ ମିସ୍ତ୍ରୀ, ଏ ହଉଛି ଆମ ଜାଗା, ମାପ ଚୁପ ସଜାଇଛି। ଏଠି ହବ ଲାଟିନି, ଏପଟେ ହବ ବାଥରୁମ। ତମେ ଏଥର କାମ କର, ମୁଁ ଟିକେ ଆଉଛି।
ହଉ, ଠିକ ଅଛି, ଆପଣ ଯାଆନ୍ତୁ ଯାଆନ୍ତୁ।
ଶାନ୍ତି, ଟିକେ ଗରମ ପାଣି ବସେଇଲ, ପଇଡ଼ଟା ମାଡ଼ ହେଇଛି, ଟିକେ ସେକ ଦବା।
ଆରେ ହେଇ, ସେ ମାଲିକ କଣ କହିଲା? ଏଠି ହବ ଲାଟିନି, ଏଠି ହବ ବାଥରୁମ।
ହଁ, ସିଏ କହିଲେ ନା କଣ?
ସେୟା କହିଲା ନା କଣ? ତୁ ଆଉ ତା କଥା ଶୁଣିନୁ। ଏଇଟା ରହିଲା ଲାଟିନି, ଏଇଟା ରହିଲା ବାଥରୁମ। ତାମାନେ ଏଇଠି ସୁବିଧା ହେଲା ତାଙ୍କର, ସେ ଆସିଲେ ଏମିତି ଝାଡ଼ା ବସିଲେ। ଏଇଟା ବାଥରୁମ, ଏଠି ହେଲେ ଟ୍ୟାପଟା ମୋଡ଼ିଦେଲେ ପାଣିଟା ତାଙ୍କର ଗଦ ଗଦ ହେଇ ବାହାରିଲା। ଏଇଟା ଭାଇ, ଟ୍ୟାପଟା ନେଇକି ଆଇଲୁ।
ଶଳା ନାଳୁଆ ମିସ୍ତ୍ରୀ ମତେ ସକାଳୁ ସକାଳୁ ଯାଇ ଟେପ୍ ଆଣେ। ମୁଁ କାହା ଘରୁ ଯାଇ ଟେପ୍ ଆଣିବି? ଶଳା ମୁଁ ଆଣିପାରିବିନି, ମତେ ନାଜ ମାଡ଼ିବ। ମୁଁ ଯାଉ ତାକୁ କହିଦେବି, ସେ ତାର କୋଉ ଟେପ୍ ଆଣିବା କଥା ଆଣୁ। ନାଇଁ ଭାଇ, ତମେ ଯାଅ, ମତେ ନାଜ ମାଡ଼ିବ। ମୁଁ କାହା ଘରୁ ଯାଇ ସକାଳୁ ଟେପ୍ ମାଗି ଆଣିବି?
ନାଜ ମାଡ଼ିବ? ନାଜ କଣ ମାଡ଼ିବ? ତୁ ଟେପ୍ ଆଣିବୁ, ନାଜ କଣ ମାଡ଼ିବ? ତୁ କୋଉ ଟେପ୍ ଭାବୁଛୁ କି? ବ୍ୟାଗରେ ତ ଟେପଟା ଅଛି, ଟେପଟା ନେଇକି ଆସିବୁ। କଣ କହୁଛୁ କଣ ଘରୁ ଟେପ୍ ଆଣିବୁ?
ଭାଇ, ତମେ ଏଇ ଟେପ୍ କଥା କହୁଥିଲ, ମାପ ଫିତା। ମୁଁ କଣ ନାଇଁ କଣ ଭାବୁଛି।
ଏଇଟା କଣ ଭାବୁଛୁ? ଏଠିକା। ଆରେ ଦେ ଦେ, ଟେପଟା ଦେ। ଗଲା ସେତିକି, ସେ ଟେପ୍ କଥା ଭାବୁଛି। ଧ ଧ ଧ ଧ ଧ ଧ ଧ ଧ ଧ। ଠିକ ଅଛି, ଠିକ ଅଛି। ଏ କର ଧ, ଏ କର ଧ, ଏ କର ଧ, ଧ ଧ ଧ ଧ। ହଁ, ଠିକ ଅଛି, ଏ କର ଧ। ହଁ, ହେଇଗଲା। ଆଉ କଣ? ଏ ଡବା, ଏଇଟା ହେଲା ଲାଟିନି, ଏଇଟା ହେଲା ବାଥରୁମ। ଏଇଠି ଅଛି ସାୱାରଟା, ଏଇଠି ଅଛି। ଟିକେ ମତେ ଆବା ପ୍ରାକ୍ଟିକାଲ କରି ଦେଖେଇଲୁ, ଆଇଲୁ ଆ।
ଭାଇ, ଏମିତି ଯିବ, ଗୋଡ଼ଟାକୁ ଫାଡ଼ିଦବ, ଏମିତି ବସିଯିବ, ପେଟଟା ବାଡ଼େଇକି ଆରାମସେ ପୁରା ବସ। ଓହୋ ଓ ଭାଇ, ମତେ ମାଇଲ କାହିଁ?
ମାଇଲି କାହିଁକି? ତତେ ତ କହିଲି ସେଇଟା ଲାଟିନି, ଏଇଟା ବାଥରୁମ। ଆସିକି ବାଥରୁମ ଭିତରେ କଣ ହଗିଲୁଣି ବେ?
ଓହୋ, ତାହେଲେ ସେଇଟା ବାଥରୁମ?
ହଁ।
ଇବେ ଶଳା, ଏଇଟା ତାହେଲେ ବାଥରୁମ। ଭାଇ, ମୁଁ ସେପଟେ ସାଙ୍ଗେ ସାଙ୍ଗେ ହଗି ଦଉଛି।
ଯା, ଆଉ ଥରେ ହଗିକି ଦେଖା।
ଭାଇ, ଏମିତି ପେଟ ବାଡ଼େଇକି ଯିବ, ଏମିତି ବସିଯିବ, ସାୱାରଟାକୁ ଏମିତି ଅନ୍ କରିଦବ।
ଅବେ ଡକାଇ।
ଭାଇ, ତମେ ପୁଣି କାହିଁ ମାଇଲ ମତେ?
ସାୱାରଟା ତ ରହିଲା ସେପଟେ, ଆଉ ଲାଟିନି ଘରେ କୋଉ ଲୋକ ସାୱାର ଲଗାଏ?
ଓ ଭାଇ, ତାହେଲେ ସେ ଘର ରହିଲା ସାୱାରଟା। ତାହେଲେ ଏମିତି ବସିଯିବ ଝାଡା, ତାହେଲେ ପୁଣି ଏମିତି ଯାଇକି ସାୱାରଟା ଅନ୍ କରିକି କାନ ଦେଖେଇଦବ, ଏକାଥରେ ଝାଡା ଧୋଇ ହେଇଯିବ।
ଆଉ ବାବା, ଚାବି ମୋର ନା, ତାଙ୍କ ଚାବି ଖରାପ ହେଇଯିବ।
ଯାଇ ଦେଖେ କାମଟା କେତେ ଦୂର ଗଲା। ଆବେ ହେଇ, ଇଏ କଣ ମରାମରି ହେଲାଣି? ସେ କଣ କାନ୍ଦୁଛି? ଏ ମିସ୍ତ୍ରୀ ନା କ୍ଷୀର ଖିଆ ଛୁଆ? ଆବେ ଶଳା, ହେଇ, ତମେ କାମ କରିବା ଏତେ ମରାମରି ରହିଛ? ଆବେ ଏ ଶଳା, ତମେ ଦିଟା ଏଠି କଣ କରୁଛ? ତମକୁ ତ କହିଲି ଏଠି କାମ ହବ, ଏପଟେ ଲାଟ୍ରିନ୍ ହବ, ଏପଟେ ବାଥରୁମ ହବ। ତମେ ଏଠି କଣ କରୁଛ? ଶଳା, ବାର କାମ କରୁଛ। 2 ଘଣ୍ଟାରେ ଆଇଲାଣି, ଖଣ୍ଡେ ଏପର୍ଯ୍ୟନ୍ତ ଇଟା ଉଠିନି। କି କାମ କରୁଛ ତମେ? ଥାଉ, ମୋ କାମ ଫାଙ୍କି ଦୋକାନ ତ ଗଲ।
ପଳେଇ ଯିବୁ ଆମେ। ଆଜି ଆସିଯାଉ, ଗୋଟା ଦିନଟି ବେକାର ହେଲୁଣି, ତା ମଜୁରୀ କିଏ ଦବ? ପଇସାଟା ଦିଅ, ଆମେ ଆମର ଆମ ବାଟରେ ପଳେଇବୁ।
ପଇସା? କି ପଇସା? ଆବେ ମାଙ୍କଡ଼ ଚଢିଛି ଡାଳୁକୁ, ପଇସା ଦେବ ଆଳୁକୁ। ଶଳା କହିଲା କଣ ପଇସା?
ଭାଇ, ସେ କଣ କହୁଛି ପଇସା ଦବନି? ସତରେ ପଇସା ଦବନି?
ଦବନି, ତା ବୋପା ଯିଏ ପଇସା ଦବ। ଆବେ, ମୋ ନା ପବନା, କାମ କରିବି ଚିକଣ, ପଇସା ନେବି ଠଣ ଠଣ। ଦେଖ ସେ କେମିତି ପଇସା ଦଉଛି ଆମ ସାଙ୍ଗେ।
ଯାଇ ଦେଖେ ସେ ମିସ୍ତ୍ରୀଟା ଗଲେଣି ନା ଅଛନ୍ତି। କାଇଁ, କୋଉଠି ଶଳା ଦେଖା ଯାଆନ୍ତି? ପଳେଇଲେ ବୋଧେ।
ଆଜ୍ଞା, ପଇସାଟା ଦେଲେନି।
ବିଶ୍ଵା, ଏଗୁଡ଼ା ଏତେ ବେଳେ ଯାଇନାହାନ୍ତି? ଇଏ ଶଳା, ଇଏ ଆଉ କାମ ନୁହେଁ। ମୁଁ ଯାଉ ଶୋଇପଡ଼ିବି। ଉଠିଲା ବେଳକୁ ସେ କଣ ଥିବେ। ମୁଁ ଯାଉ ଶୋଇପଡ଼ିବି। ଓହୋ। ଇବେ ଶଳା, ଏଗୁଡ଼ା କିଏ ଏବେ?
ଆଜ୍ଞା, ପଇସାଟା ଦେଲେନି।
ଶଳା, ମୋର ଝିଅ ଘରେ ଘର, ତୁ ପଇସା ମୋ ଖର୍ଚ୍ଚ ବସିଲୁ। ନେ ତୋ ପଇସା ନେ।
ବାବୁ, ଆସୁ, କାମ ପଇଲେ ଡାକିବି, ଆସୁ।
ଶଳା, ମୋ ବେଳାଟା ଭଲ ଅଛି। ମୁଁ କେମିତି ବେଡ ଉପରେ ଥିଲି, ମୁଁ କେମିତି ଲାଟ୍ରିନରେ ନାହିଁ। ମୁଁ ଯଦି ଲାଟ୍ରିନରେ ଥାନ୍ତି, ସେ ପ୍ୟାଣ୍ଟ ଟେକିକି ବାହାରିଥାନ୍ତା।
କଣ କହିଲା? ପଇସା ଦବନି, ତା ବୋପା ଯିଏ ଦବ, ଦବନି କଣ?
କଣ ସେ ଟୋକାଟା କହୁଥିଲା, ଏଇ ଘର ମାନେ ଗୋଲିଆ ବିଷୟ ଘର। ଆଉ ଯାଉ ଦେଖେ।
ଏଇ ଲୋକଟା କିଏ ବାବୁ? କାହାକୁ ଖୋଜୁଥିଲେ କି?
ନାଇଁ, କଥା କ'ଣ କି, ଏ ପବନା ମିସ୍ତ୍ରୀ ଟିକେ କାମ କରୁଛନ୍ତି ମୁଁ ଶୁଣିଥିଲି, ତାଙ୍କର ଟିକେ କାମ ଥିଲା ଆଉ।
ପବନା ମିସ୍ତ୍ରୀ ପାଖରେ କାମ ଥିଲା?
ଆଜ୍ଞା।
ମୁଁ ବା ପବନା ମିସ୍ତ୍ରୀ।
ଓ, ଆପଣ ପବନା ମିସ୍ତ୍ରୀ? ଆପଣ ମୁଁ କେତେ କଣ କଥା ଶୁଣିଛି, କେଡ଼େ ବଡ଼ କାମ କରୁଛନ୍ତି ଆପଣ। ଯାହାକୁ ଯୋଉଠି ପଚାରିଲି ଆପଣଙ୍କ ଚର୍ଚ୍ଚା, ଚାରିଆଡ଼େ ଖୋଜୁଛି, ମୁଁ ଆପଣଙ୍କ କତିକି ଆଇଛି।
ଥାଉ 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 ଥାଉ, ଏତେ ତେଲ ମାରିବା ଦରକାର ନାହିଁ, ନହେଲେ ପୁରା ଖସିଯିବ। କଣ କାମ ଅଛି କୁହ, ଏତେ ଆଉ ତେଲ ମାରିବା ଦରକାର ନାହିଁ।
କାମ କ'ଣ, ଆପଣ ହେଉଛନ୍ତି ଗୋଟେ ବଡ଼ ମିସ୍ତ୍ରୀ, ଆମର ପୁଣି ଗୋଟେ ବଡ଼ ବିଲ୍ଡିଂ ହବ। ଆମ ବୁଢ଼ା ନା ଆମ ଜମିଦାର ବାବୁ, ସିଏ ମୋତେ ପଠେଇଛନ୍ତି ଆମ ଅଞ୍ଚଳରେ ଯେତିକି ଭଲ ମିସ୍ତ୍ରୀ ଅଛନ୍ତି ତାଙ୍କୁ ଡାକି ନେଇ ଗୋଟେ ପ୍ରତିଯୋଗିତା କରିବାକୁ। ଯିଏ ପ୍ରଥମ ହବ ସିଏ ଆମ ଘର କାମ କରିବ। ବୁଝିଲ ନା ପବନ ବାବୁ, ଆମ ବୁଢ଼ାର ପ୍ରବଳ ପଇସା ମ।
ଶଳା କହୁଛି ବୁଢ଼ାର ବହୁତ ପଇସା, ମତେ ଯାହା ଯେମିତି କରିକି ବୁଢ଼ାର କାମଟା ଧରିବାକୁ ପଡ଼ିବ। ଓହୋ ଭାଇ, ତମେ ବ୍ୟସ୍ତ ହବ ନା, ମୁଁ ତମ କାମ ବେଳେ ଠିକ ସମୟରେ ପହଞ୍ଚିବି।
ହଉ, ପହଞ୍ଚିଯିବେ,
ହଉ। ହଁ, ତମେ ଯାଅ ଯାଅ।
ପବନା ମିସ୍ତ୍ରୀ କୁଆଡ଼େ ଗଲା? ଏତେବେଳେ ଯାକେ ଆସିନି, କୁଆଡ଼େ ଗଲା ସେ ପବନା ମିସ୍ତ୍ରୀ?
ଶଳା ଡେରି ହେଇଗଲା ନା କଣ?
ଆବେ ହେଇବେ, ପବନା ମିସ୍ତ୍ରୀ ଆଇଲାଣି। କହିବ ମିସ୍ତ୍ରୀ, ତମେ ଆସିବାକୁ ଏତେ ଡେରି କଣ କଲ?
ନାଇଁ, କାମ ସାରି ତ 10ଟାରେ ଆସିଲି, ଆଉ ଡେରି କଣ? ଆଉ କେତେ ଜଣ ଖଣ୍ଡେ ଆସି ଗଲେଣି।
ଓହୋ ମିସ୍ତ୍ରୀ, ତମେ କାହିଁ ଏତେ ବ୍ୟସ୍ତ ହଉଛ? ଯେତେ ସବୁ ଆସିଲେଣି, କେହି ଗୋଟେ ସିଲେକ୍ଟ ହେଇନାହାନ୍ତି।
ମଦନ, ଗୋଟେ କାମ କର, ଟଙ୍କା 500 ରଖ, ମତେ ଟିକେ ବୁଢା ଆଗରେ ଟେକି ଟେକି କରି କହିବୁ ହେଲା।
ତମେ କାହିଁ ବ୍ୟସ୍ତ ହଉଛ? ମୁଁ ବୁଢା ପୁରା ଟେକି କହିବି।
କହିବୁ ତ?
ହଁ।
ହଁ, ଠିକ ଅଛି।
ତମେ ଯାଅ ଯାଅ।
ଆରେ ଭାଇ, ବୁଢା ତମକୁ ସିଲେକ୍ଟ କଲା?
ହଁ, ମତେ ବୁଢା କହୁଥିଲା ଯେ ମତେ ଟାଇମ ନାହିଁ, ମୁଁ ତାକୁ ମନା କରିଦେଲି।
ଟାଇମ ନାହିଁ, ବୁଢା ତତେ ମନା କରିଦେଇଥିବ, ସେ କଥା କହୁନୁ, କାହିଁ ଫୁଟାଣିଆ ଗପ ଗପୁଛୁ? ଚାଲ ମ। ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ କି ଆମ ପବନା ମିସ୍ତ୍ରୀ କି?
ଆଜ୍ଞା।
ଆଚ୍ଛା, ଆଉ ତାହେଲେ ତମେ ଆଇଲ।
ଆଜ୍ଞା।
ଆଚ୍ଛା, ତମ ନାଁରେ ତ ମୁଁ ସବୁ ବହୁତ ବଡ ବଡ କଥା ଶୁଣିଛି, ତମେ କୁଆଡେ ବହୁତ ବଡ ବଡ କାମ କରୁଛ। ଆଉ ଦେଖିବା କହିଲ, କଣ ଦିଟା କାମ ସବୁ କରିଛ, ବଡ ବଡ କାମ କରିଛ, କହିଲ ଦେଖିବା।
କାମ? ମୁଁ କେତେ ବଡ ବଡ କାମ କରିଛି, ମତେ କାମ କଥା ପଚାରୁଛନ୍ତି?
ହଁ, ମୁଁ ବୁଝିଲି ତମେ ବହୁତ ବଡ ବଡ କାମ କରିଛ, ହେଲେ କୋଉ କାମ କରିଛ କହିଲ?
ଏବେ ଯୋଉ ଭୁବନେଶ୍ୱର ଗଲା ବେଳକୁ ରାସ୍ତାରେ ପଡିବ 36 ତାଲା ବିଲ୍ଡିଂ ଟା।
କଣ, ସେ 36 ତାଲା ବିଲ୍ଡିଂ ଟା ତମେ କରିଛ?
ନାଇଁ, ମୁଁ କଣ ସେ ବିଲ୍ଡିଂ କରିଛି? ତା ପାଖରେ ଯୋଉ ଛୋଟ ଚଉରାଟା ହେଇଛି, ସେଇଟାକୁ ମୁଁ କରିଛି ନା।
ହିରେ ଶଳା, ଏତେ ବଡ କାମଟା କରିଦେଇଛ। ଆଚ୍ଛା, ଆଉ ସବୁ କଣ କାମ କରିଛ କହିଲ?
କଟକରୁ ଭୁବନେଶ୍ୱର ଯାଉଛ, ଯୋଉ ମଝିରେ ବ୍ରିଜ ଟା ହେଇଛି, ତାକୁ କିଏ କରିଛି କି?
କଣ, ସେ ଏଡେ ବଡ ବ୍ରିଜ ଟା ତମେ କରିଛ ତାହେଲେ?
ନା, ସେ ବ୍ରିଜ କାମ ଅଲଗା କିଏ କରିଥିଲା ନା ଆଉ, ମୁଁ ଖାଲି ସେଠି ଠିଆ ହେଇଥିଲି ନା ଆଉ।
କାହିଁ ସେ ବାଳୁଆ କଥାଟା କହୁଛୁ କହିଲୁ? ଆରେ ଶଳା, କଣ କରିଛୁ ତୁ କହୁନୁ? କୋଉଠି ଛିଡା ହେଇଥିଲି, କୋଉଠି ବଇଥିଲି?
ଓହୋ, କାହିଁ ରାଗୁଛନ୍ତି କହିଲେ? ଗାଁକୁ ଯେତିକି ଇନ୍ଦିରା ଆବାସ ଆସେ, ତାକୁ କିଏ କରେ?
ଓହୋ, ସେ ଇନ୍ଦିରା ଆବାସ କାମ ତାହେଲେ ସବୁ ଯାକ ତମେ କରୁଛ?
କଣ ଶଳା, ସେ ବୁଢାର କିଛି ବୁଝିପାରୁନି। ନା, ସେ ଇନ୍ଦିରା ଆବାସ ସାଙ୍ଗରେ ଯୋଉ ଲାଟିନ ଗୁରା ଆସେ, ସେଇ କାମରେ ମୁଁ କରେ ନା ଆଉ।
ମଦନ, ମଦନ!
ଆଜ୍ଞା।
ଆବେ ଶଳା, ମୁଁ ତତେ କାହାକୁ ଡାକିକି ଆଣିବାକୁ କହିଥିଲି, ତୁ ଏଇଟା କାହାକୁ ଡାକିକି ଆଣିଛୁ?
ଆମେ ମତେ ଟେକି କାହିଁ ଧରୁଛୁ?
ତମେ ବା 500 ଟଙ୍କା ଦେଇ କର ଟେକି କହିବାକୁ।
ଅବେ ତତେ କହିଲି ବୁଢା ଆଗରେ ମତେ ଟିକେ ଟେକି ଟେକି କରି କହିବାକୁ, କଣ ଟେକିକି ଧରି ଥେଇ ଥେଇ କରି କହିବାକୁ?
ଓହୋ ବାବୁ, ତମେ କାହିଁ ବ୍ୟସ୍ତ ହଉଛ? ଇଏ ଗୋଟେ ମଜାଳିଆ ଲୋକ, ସେ ସେମିତି କହନ୍ତି, କିନ୍ତୁ ସେ କେତେ ବଡ ବଡ କାମ କରୁଛନ୍ତି।
ଆଚ୍ଛା, ତୁ ତାହେଲେ କଣ କହୁଛୁ ମଦନ?
ଓହୋ ବାବୁ, କାମଟା ଆମକୁ ଦେଇଦିଅ।
ଆଉ ମିସ୍ତ୍ରୀ, ଆଉ କାଲିଠାରୁ ତାହେଲେ କାମରେ ଆସିକି ଲାଗିଯାଅ।
ଆଜ୍ଞା, ମୁଁ ତାହେଲେ ଆସୁଛି।
ହଉ।
ଆସୁଛି ମଦନ। ଆସୁଛି।
ହଉ, ଠିକ ଅଛି।
ଆଁ? ଆଜ୍ଞା, ଆସୁଛି।
ବେଳାବେଳି ଆସିବ କାମ।
ଆଜ୍ଞା।
ଏତେ ବେଳ ହେଲାଣି ଆସିକି, ନାତୁଣୀଟା ଆସିବାର ଥିଲା, ଏପର୍ଯ୍ୟନ୍ତ କୁଆଡେ ଗଲା କେଜାଣି? ଆବେ ଶଳା, ତୁ ଏଠି ନ ବସିକି ମୋ ପଛଆଡେ କଣ ଅଛି ବେ? ଏଠି ବସା।
ଜେଜେ, ମୁଁ ଆସିଗଲି।
ଇଲୋ ଇଲୋ, ନାତୁଣୀ ଆଇଲାଣି। ଆବେ ଶଳା, କଣ କଲୁ ତୁ? ମୋ ଆଗରେ କାହିଁ ବସିଲୁ?
ଓହୋ ବାବୁ, ମା ଏବେ ମରୁଛନ୍ତି, ଏମିତି ନାଳ ବାଗିଆ କଣ ହଉଛ?
ହଉ, ମା ତୁ ଯା, ଏତେ ଦୂରରୁ ଆଇଛୁ, ଯା ଟିକେ ରେଷ୍ଟ କରିବୁ, ଯା ଯା ଲୋ ମା ଯା।
ଆରେ ଶଙ୍କରା, ଘର ଭିତରୁ ଗୋଟେ ପାଉଁଜିର ଶବ୍ଦ ତତେ ଶୁଭା ଯାଉନି?
ନାଇଁ ତ ଭାଇ, ମତେ କାହିଁ ଶୁଭା।
ତୋ କାନରେ ତ ମସଲା ପଶିଗଲାଣି, ତତେ କୋଉଠି ଶୁଭାଯିବ? ଛଳା ଟୋକା, ମୁଁ ତ ଗଳି ନଉଛି, ତୁ କାହିଁ ଅଲଙ୍ଗ ଭଳି ଆଉଛୁ?
ବୁଝିଲ ଭାଇ, ଗୋଟେ କିଏ ଆଉଛି।
ଆସୁ କିଏ ଆଉଛି। ଏଠୁ ଆ, ଚାଲ ପଳେଇବା, ଗୋଟେ କିଏ ଆଉଛି, ନହେଲେ କହିବେ କାମ କରୁନାହାନ୍ତି, ଠିଆ ହେଇଛନ୍ତି।
ଏକ୍ସକ୍ୟୁଜ ମି ମିସ୍ତ୍ରୀ।
ଆବେ ହେଇ, ମୋ ଝିଅ ପିଲା ବାଡ଼ି ଶୁଖିଲାଣି।
ବୁଢା ବୋଧେ ଆଉ ଗୋଟେ ବାହା ହେଇଗଲାଣି ନା କଣ?
ସତରେ ନା କଣ ବୁଢା ସତରେ ଆଉ ଟଙ୍କା ଆଇଯାଇଛି?
ଚାଲୁ ଦେଖିବା।
ତମ ଚା।
ଏ ଡବା, ତୁ ତାକୁ ଦେଖିକି କଣ ସେମିତି ହଉଛୁ ବେ?
ଓହୋ ଭାଇ, ମୁଁ ଚାକୁ ଦେଖି ସେମିତି ହଉଛି, ତାକୁ ନୁହେଁ।
ଇଲୋ ମା ଲୋ, ଏଇଟା ଏମିତି କଣ ହଉଛି? ଆଗରୁ କଣ ଦେଖିନଥିଲା ନା କଣ?
କଣ ବା?
ଚା।
ଓହୋ ମା, ତମେ କାଇଁ ଡରୁଛ? ସେଠି ଚଗଲା ଭଳିଆ ହବ।
ହ୍ୟାଲୋ ଭାଇ, ହଇଲେ ଯୋଗୁଣିଆ, ତୋତେ କୋଉଠୁ ମା ଭଳିଆ ମୁଁ ଦେଖାଯାଉଛି?
ଭାଇ, ଦେଖୁନୁ, ଦେଖିଲୁ।
ଦେଖ, କୋଉଠୁ ମା ଭଳିଆ ଦେଖାଯାଉଛି ଦେଖ।
ମା, ତମକୁ କଣ ଦେଖିବୁ ମା?
ଆରେ ଯୋଗୁଣିଆ, ସେଠି କଣ ହଉଛି? ମୋ ବେଶଭୂଷା ଦେଖୁନୁ।
ତମେ ସତରେ କଣ ତମେ ବୁଢାର ମାଇକିନା ନୁହଁ?
ଯୋଗୁଣିଆ, ତୋତେ କେତେ ଥର କହିବି, ମୁଁ ବୁଢାର ମାଇକିନା ନୁହଁ, ବୁଢାର ନାତୁଣୀ।
ବୁଝିଲୁ, ଇଏ ବୁଢାର ମାଇକିନା ନୁହେଁ, ବୁଢାର ନାତୁଣୀ।
ତାହେଲେ ଭଲ ହେଲା, ମୁଁ ଲାଇନ ଫାଇନ ମାରି। ମ୍ୟାଡାମ, ଚାଟା ହେଲା ଯେ ଯଦି ଭଲ ଦୋକାନ ଦି ଖଣ୍ଡ ଲୁଣି ବିସ୍କୁଟ ହେଇଥାନ୍ତା, ତାହେଲେ ଆହୁରି ବଢିଆ ହେଇଥାନ୍ତା ନା କଣ କହୁଛ ଭାଇ?
ମୋର କଣ ସେ ଚା ଉପରେ ଲକ୍ଷ୍ୟ? ଇଏ ତ କ୍ଷୀର ଚା ବୋଧେ।
ଶୁଣୁନ ଶୁଣୁନ, ଏ କ୍ଷୀରରେ ନୁହଁ, ବାଳରେ ହେଇଛି। ବାଡ଼ିଖିଆ କହିଲା କ୍ଷୀରରେ ହେଇଛି।
ଭଜକି ଓଳମ ସୂତା କି କରଣୀ, ଗଜ କି ଓଳମ ସୂତା କି କରଣୀ, ଯାହାକୁ ଧରୁଛି ମୁଁ ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ।
ବାଲିକି ସିମେଣ୍ଟ ଗୋଡ଼ିକି ବଜୁରୀ, ବାଲିକି ସିମେଣ୍ଟ ଗୋଡ଼ିକି ବଜୁରୀ, ଯାହାକୁ ଫେଣ୍ଟୁଛି ମୁଁ ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ।
ଇଟାର ସନ୍ଧିରେ ସିମେଣ୍ଟ ପଶିଲେ କରଣୀ ଚାଲିବ ସାଇଁ ସାଇଁ।
ଧଳା ଇଟା ଲାଗେ ନାଲି ଇଟା ପରି, ତୋ ସାଥିରେ ଦେଖା ହେଲା ରେ।
ସିମେଣ୍ଟ ଭିତରେ ବାଲିକି ମିଶେଇ ଫେଣ୍ଟି ଦେବି ମୁଇଁ ସାଇଁ।
ସବୁ ମିସ୍ତ୍ରୀ ଲାଗେ ରାଜମିସ୍ତ୍ରୀ ପରି, ତୋ ସାଥିରେ ଦେଖା ହେଲା ପରେ।
ଭାରା କି ଘୋଡ଼ିଆ କୋଡ଼ିକି କୋଦାଳ, ଭାରା କି ଘୋଡ଼ିଆ କୋଡ଼ିକି କୋଦାଳ, ଯାହାକୁ ଧରୁଛି ମୁଁ ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ।
ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ।
ମତେ ଛାଡୁନ, ମତେ ଛାଡୁନ ଯୋଗୁଣିକିଆ, ଛାଡୁନୁ ମତେ। ଓଳ ମାସେ ମୋ ଦେବ ଜାଣି ଯୋଗୁଣିକିଆ ମାଡ଼ି ବସି ପଡୁଛି।
ଭାଇ, ଓ ଭାଇ, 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 ତମେ କୋଉ ଦୁନିଆ ଚାଲି ଯାଇଛ? କାମ ଫାମ ହବନି ନା କଣ? ଜଲ୍ଦି ସାରିଲେ ଘରକୁ ଯିବା।
ନାଇଁ ବେ, ଆଜି ମୋ କାମରେ ମନ ଲାଗୁନି।
କାଇଁ, କଣ ହେଇଛି?
ସେ ଆଜି ଆଉ ଚାହା ନେଇକି ଆସିବନି? ଯାଉନ ଟିକେ ଦେଖୁନ, ଯାଉନ, ଯା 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 ଯା। ନାଇଁ, ଯା ଟିକେ ଦେଖିବୁ ଯା।
ଭାଇ, ଭାଇ, ଚା ଧରି ସେ ଝିଅ ଆଇଲାଣି।
ଆଇଲା ଆଇଲା, ତୁ ପଳେଇଆ, ତୁ ପଳେଇଆ।
ନିଅ ନିଅ, ତମ ଚା ଆସିଗଲା।
ଭାଇ, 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 ତମେ ଏମିତି ଉପରକୁ ଆଁ କରି ଅଣେଇଥାଅ। ଏପଟେ ଝିଅ ଗରମ ଥିଲା, ଥଣ୍ଡା ହେଇଗଲାଣି।
କଣ ହେଲା? ଝିଅ ଗରମ ଥିଲା, ଥଣ୍ଡା ହେଇଗଲାଣି?
ଓହୋ ଭାଇ, ଓ ଝିଅ କଥା କାହିଁ କହିବି? ଚା ଗରମ ଥିଲା, ଥଣ୍ଡା ହେଇଗଲାଣି। ଆଉ ମୁଁ ଯୋଉ ଦିନ କାମ କଲେ ନା ଅଲଗା ସ୍ୱଭାବ। ହଉ ହଉ, ସେତିକି ଗପ, ଚାଲ ଦିଅ ଚା ପିଇବା। ଆଜି ବି ବିସ୍କୁଟ ଆଣିଲନି? ଚାରେ ଚଳେଇଦବା ଆଉ।
ତମେ ଚା ପିଇବନି?
କି କଥା କହୁଛ? ତମେ ଆଣିବ ପୁଣି ମୁଁ ଚା ପିଇବି? ତମେ ବା ଯଦି ବିଷ ଆଣିବ, ମୁଁ ବି ତାକୁ ପିଇଦେବି।
ଚା ତ ପିଉଛ, ମତେ କାହିଁ ଅନଉଛ?
ନାଇଁ, ମୁଁ ଟିକେ ଦେଖୁଥିଲି।
କଣ ଦେଖୁଥିଲ? ମୋତେ କିଛି ଦେଖା ହଉନି।
ନା, ମୁଁ ଦେଖୁନଥିଲି, ମୁଁ ଭାବୁଥିଲି। ଆକ୍ଚୁଆଲି ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
କଥା? କି କଥା?
ଆମ ଗାଁରେ ଚାଲୁଛି ଲକ୍ଷ୍ମୀ ବସ, ତମକୁ ଦେଖି ମୁଁ ହଉଛି ବେହୋସ। ମୁଁ ତମକୁ ମୋ ମନର ଟେପରେ ମାପି ସାରିଛି, ମୋ ହୃଦୟରେ ମୁଁ ତମକୁ ଓଳମ ପକେଇ ବସେଇ ସାରିଛି।
ମାନେ?
ମାନେଟା ହେଲା, ମୁଁ ତମକୁ ଭଲ ପାଇ ବସିଛି, ହେଲେ ମୋ ପାଖରେ ଆଜି ଗୋଲାପ ନାହିଁ। ମୁଁ ତମକୁ କରଣୀ ଦେଇ ପ୍ରପୋଜ କରୁଛି। ତମେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ଏ କରଣୀରେ କରଣୀୟ ସିମେଣ୍ଟ ନେଇ ମୋ ଛାତିକି ଟିକେ ପ୍ଲାଷ୍ଟର କରିଦିଅ।
ତମ ଠାରୁ ମୁଁ କରଣୀ ନେଲି, ଆଜିଠୁ ତମକୁ ଭଲ ପାଇଲି।
ବାଲି ସାଙ୍ଗେ ସିମେଣ୍ଟ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ଢଳେଇ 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 ଢଳେଇ।
ଯାଉଛି ଚା ନେଇକି ଦେଇକି ଆସେ। ହେଲେ ଇଏ ଯୋଉ ବାଳୁଆ ମିସ୍ତ୍ରୀ ଖାଲି ହୋ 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 ହୋ।
ମଉସା, ତମେ କାଇଁ ଏତେ କଷ୍ଟ କରିବ? ଚାଟା ଦିଅ, ମୁଁ ନେଇ ଦେଇ ଆସିବି।
ଏ ଗଛରେ ପ୍ରବଳ ପୋକ ଲାଗିଗଲାଣି। ମା ଥିଲେ ସେ ଗଛ ଯତ୍ନ ନଉଥିଲେ, ଏ ଗଛର ଯତ୍ନ କିଏ ନବ ଆଉ? ଆଜ୍ଞା ବାବୁ।
ଆରେ, ତୁ କଣ ଆଜି ଚା ଦବାକୁ ଯାଇନୁ କିରେ ସେ ମିସ୍ତ୍ରୀ ମାନଙ୍କୁ?
ବାବୁ, ସେ କାମ ଆଉ ବାକି ଅଛି? ସାନ ବାପା ଚା ନେଇ ଯାଇଛନ୍ତି।
ସାନ ମା ଚା ନେଇ ଯାଇଛନ୍ତି। ଇଏ କଣ ସବୁଦିନ ଚା ନେଇ ଯାଉଛି? ମୁଁ ତା କଥା କିଛି ବୁଝିପାରୁନି। ମତେ କାହିଁ ଭାରି ସନ୍ଦେହ ଲାଗୁଛି। ତାକୁ ଟିକେ ଜଗିବାକୁ ପଡିବ।
ଆରେ ଆଣେ, ଟିକେ ଡେରି ହେଲା, ଶୀଘ୍ର ଟିକେ ଆଣେ।
ଓହୋ ଭାଇ, ଏଇଟା ଏତେ କଷ୍ଟ କାହିଁକି?
This position is very difficult.
ନାଇଁ ଭାଇ, କରିହବ, ମୁଁ ଆଗରୁ କରିଛି, ହେଲେ ଜାଗାଟା ଖାଲ ଉଞ୍ଚ ଅଛି।
ଟିକେ ଶୁଣିଲ।
ଭାଇ, ଇଏ ଚା ଦେଇକି ଏବେ ଗଲା, ଆଉ ପୁଣି କଣ ଆଇଲାଣି? ଭାଇ, ସେ କଣ ଡାକୁଛି, ମୁଁ ଟିକେ ଶୁଣି ଆସେ।
ର ର ର, ସେ ତତେ ଡାକୁନି ବେ, ସେ ମତେ ଡାକୁଛି। ତୁ କାମ କର, ସେପଟ ଯା, କାମ ଇଟା ଫିଟା ବହୁତ ହଉ, ମୁଁ ଦେଖୁଛି ଏଠି କଣ ହବ। ତୁ ଯା, ତୁ ଯା। ଏଇ, ତମେ ଏଇଖିଣା ଗଲ, ପୁଣି କୁଆଡ଼େ ଆଇଲ?
ଏଇଠି ଶୁଣୁଛ, ଆଜି ବୁଢା ଘରେ ନାହିଁ, ବୁଢା ହେଇଛି ବଜାରକୁ। ଆସୁନ ଟିକେ ବସି ଗପିବା।
ଆସୁନା ଦାଣ୍ଡିଲୁ ମୋ ଗୁନୁଲୁ।
ଓହୋ, ତମ ଓଳମଟା କାଢ, ସବୁବେଳେ ଆସି ମୋ ମୁହଁରେ ବାଜୁଛି। ତମେ ଗୋଟେ କଥା ଜାଣିନ କି? ବୁଢା ଆମ ଉପରେ ଟିକେ ଟିକେ ସନ୍ଦେହ କଲାଣି।
ସନ୍ଦେହ କଲାଣି? ସନ୍ଦେହ କଲେ ବୁଢା ମୋର କଣ କରିବ? ହେଇଆ ନାନୀ, ବୁଢା ଯାଇଛି ହାଟକୁ, ଆମେ ଯିବା ଘାଟକୁ, ଘାଟରେ କରିବା ଖେଳ, ବୁଢାର ଫାଟିବ।
ବୁଢା କଣ ଆମ କଥାରେ ରାଜି ହବ?
ରାଜି ହବ ମାନେ, ମୁଁ ଏମିତି ଖେଳ ଖେଳିଛି, ବୁଢା ରାଜି ହବ ବୋଲି ବାଟ ପାଇବନି।
ଓହୋ ବାବା, ବଜାରରେ ଏତେ ଭିଡ଼! ଓହୋ, ହଉ ଛାଡ଼, ପଳେଇ ତ ଆଇଲି। ଯାଉଛି ଦେଖେ ଶଳା ମିସ୍ତ୍ରୀ ଦିଟା କଣ କେତେ ଦୂର କାମ କଲେଣି। ଓହୋ। ଆବେ, ଇଏ କଣ ବେ? ଏଥିରେ ମଣିଷ ରହିବେ ନା କୁକୁଡ଼ା ରହିବେ? ଏ ଶଳା ହାରମଜାଦା ମିସ୍ତ୍ରୀ ଗଲା କୁଆଡେ? ଆଲୋ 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 ଆଲୋ, ନାତୁଣୀ ତୁ! ଆଲୋ, ଛି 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 ଛି, ତୁ! ଆଲୋ ଆଲୋ, ସେ ମିସ୍ତ୍ରୀ ତ ଯାହା କଲା କଲା, ଲାଷ୍ଟକୁ ତୁ ବି ଏଇଆ କଲୁ। ଆଲୋ, ବୁଢୀ ମଲା ପରେ ମୁଁ ତୋ ଉପରେ ରଖିଥିଲି ଟିକେ ଆଶା, ତୁ ଦେଖିଲା ବେଳକୁ ଏ ମିସ୍ତ୍ରୀ ଆଗରେ ଖୋଲି ବସିଛୁ ବଲୁରି ବସା। ମଦନ, ମଦନ, ଆବେ ଶଳା କୁଆଡେ ଗଲୁ ବେ? ସେ ଘର ଭିତରେ ପଇସା ଏକ ମୋ ଘର ଭାଙ୍ଗିଲାଣି।
ଆଲୋ ଚାନ୍ଦ, ଆଲୋ ଏ ଚାନ୍ଦ, ଆଲୋ ତୁ କୋଉଦିନ ବଡ ହବୁ କ୍ଷୀର ଦବୁ? ମୁଁ କ୍ଷୀର ଦେଲେ ଟିକେ ପିଇବି। ଏ ଶଳା, ଆଉ ଯେତେ କହିଲେ କଣ ହବ, ଏଟା ଅଣ୍ଡିରାଟା ପା।
ମଦନ,
ମଦନ।
ବେ, ସବୁ ବୁଢା ପୁଣି ଡାକିଲେଣି କଣ? ବୁଢା ଧୋତି ନା କଣ ବେ? ତମ ଦାନ୍ତ ଥା। ବାବୁ, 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 କଣ ହେଇଛି? ଧୋତି ଖସିଗଲା, ଗେଞ୍ଜି ଦେବି।
କଣ ହେଇଛି? କଣ ହେଇଛି? ତୁ କଣ ଦେଖିପାରୁନୁ? ଆବେ ଶଳା, ତତେ ମୁଁ କହିଥିଲି ଆମ ଅଞ୍ଚଳରେ ସବୁଠାରୁ ଭଲ ମିସ୍ତ୍ରୀ ଡାକିକି ଆଣିବାକୁ। ଆବେ ତୁ ଶଳା ଏଇଆକୁ ଡାକିକି ଆଣିଛୁ। ଶଳାଟା ସୁଦୁ ଗଲୁଆ ମିସ୍ତ୍ରୀ, ମୋ ଘର କରିବ କଣ? ମୋ ଘର ଭାଙ୍ଗି ସାରିଲାଣି। ଦେଖୁନୁ ଶଳା, ଘର କରିଛି କୁକୁଡ଼ା ଭାଡି ଭଳିଆ ଦେଖାଯାଉଛି।
ଓ ହଉ ବାବୁ, ଯଦି ଘରଟା କୁକୁଡ଼ା ଭାଡି ଭଳି ହେଇଯାଇଛି, ଟିକେ ଆଗେ କୁକୁଡ଼ା ଫୁକୁଡ଼ା ଛାଡ଼, କୁକୁଡ଼ା ଟିକେ ବଡ ହୁଅନ୍ତୁ, ପରେ ଆମର ଗୋଟେ ରହିବାର କରିଦେବାନି।
କଣ କହିଲୁ? କୁକୁଡ଼ା? କୁକୁଡ଼ା ଛାଡ଼ିବି ନା ଗ୍ୟାସଟା ଛାଡ଼ିବି? ଆବେ ଶଳା, ତତେ କହୁଛି ଚୁପଚାପ ଏଇଠୁ ପଳା। ତୋ ଭଳିଆ ବାଳୁଆ ଗଲୁଆ ମିସ୍ତ୍ରୀ ଆମର ଦରକାର ନାହିଁ। ଶୀଘ୍ର ପଳା, ପଳା ଏଠୁ ଶୀଘ୍ର କହୁଛି।
ପଳେଇବି ତ, କିନ୍ତୁ ପଛରୁ ଡାକିଲେ ଆଉ ଆସିବିନି।
ଆବେ ଶଳା, ଯାଉନୁ ବେ। କହିଲେ ମୁଁ ଫେରିବିନି। ତତେ କିଏ ଡାକୁଛି ବେ? ତୁ ତ ବାଳୁଆ ମିସ୍ତ୍ରୀ। ଆବେ ଶଳା, ଆବେ ବଗ ବୁଲି ବୁଲି ମାଛ ଖାଇ ନାଳରେ, ତୋ ଭଳିଆ ମିସ୍ତ୍ରୀ ମୋ ବାଳରେ।
ଯାଉଛି, ଯେତେ ଡାକିଲେ ଆଉ ଆସିବିନି, ଯାଉଛି।
ବାବୁ, ପକା ପକା ପକା, ତମ ପଛରେ ନାତୁଣୀ ହେଇଛି, ତମ ପୁଣି ସହଜ ବଡ ପଇଡ଼।
ଲୋ ଲୋ ଲୋ, ତୋ ନାତୁଣୀର କଣ ହେଲା? କଣ ବାନ୍ତି କରି ପକେଇଲାଣି? ମାନେ ତୋର କଣ ହେଇଛି? ପେଟ ଫେଟ ଖରାପ ହେଇଯାଇଛି କି?
ଜେଜେ, ମୁଁ ମା ହେବାକୁ ଯାଉଛି।
ତତେ ମନା କରିଥିଲି ତୁ ଘରକୁ କୁଆଡେ ବାହାରକୁ ଯିବୁନି ବୋଲି। କହିଲେ ମୁଁ ମା ହବା ଯାଉଛି। କିଛି ମା ବାବା ଦରକାର ନାହିଁ। ଆରେ ମଦନ, ଏ କଣ କହିଲା?
ମା କଣ କହିଲେ ମା ହେବେ ବୋଲି।
ଆଲୋ ଲୋ ମା, ତୁ କଣ କହିଲୁ?
ଜେଜେ, I am ଗର୍ଭବତୀ ୱିଥ୍ ମା ହେବାକୁ ଯାଉଛି।
ଆଲୋ ଆଲୋ, ତୁ କଣ କହିଲୁ? ଆଲୋ, ମୁଁ ତତେ ଭାବିଥିଲି ସୌଭାଗ୍ୟବତୀ, ଭାଗ୍ୟବତୀ, ହେଲେ ତୁ ବାହାରିଲୁ ଗର୍ଭବତୀ। ସତ କହ, ସତ କଣ କହୁଛି? ତୋ ପେଟରେ ହମ୍ସ କିଏ କରିଛି?
ଜେଜ, ସେଇ ମିସ୍ତ୍ରୀ ମୋ ପେଟରେ ଢଳେଇ ପକେଇ ପଳେଇ ଯାଇଛି। ଏଇ ଘଟଣା ପାଇଁ ସେ ମିସ୍ତ୍ରୀ ଦାୟୀ।
ଆରେ ମଦନ, ଯା ରେ ଯା, ସେ ମିସ୍ତ୍ରୀ କି ଶଳା ଡାକେ ଟିକେ। ହମ୍ସ ଟା ପକେଇ ଦେଇ ପଳେଇଛି, ତାକୁ ଏଇନା ଉଠେଇବ କିଏ?
ଓ ପବନ ମିସ୍ତ୍ରୀ, ଓ ପବନ।
ଯେତେ ଡାକିଲେ ଜମା ଯିବିନି, ଜମାରୁ ବା ଯିବିନି। ଯୋଉ କିଳା ଦେଇ ଦେଇ ଯାଇଛି ବାପ ନଉତେ।
ପଳଉଛୁ ପଳଉଛୁ। ପବନା, ତୁ ଯାହା କଲୁ କଲୁ କାମ, ଲାଷ୍ଟ ବୁଢା ନାତୁଣୀ ପେଟରେ ହଁ ପକେଇ ପଳେଇ। ବୁଢା ଡାକୁଛି, ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଯିବୁନୁ କଣ?
ନା।
ଚାଲ ଆବେ, ଚାଲ। ଯିବୁନୁ କଣ? ଆବେ ଆବେ, ଚାଲ ଚାଲ ଚାଲ।
ଆବେ ଶଳା ପବନା, ତୁ ତ ଘରଟାକୁ ଯାହା କଲୁ କଲୁ, କୁକୁଡ଼ା ହାଡି କରିଦେଲୁ। ଶଳା, ମୋ ନାତୁଣୀଟାକୁ ବି ଛାଡ଼ିଲୁନୁ, ତା ପେଟରେ ବି ହମ୍ସ ପକେଇ ଦେଇ ପଳେଇ ଯାଇଛୁ। ଆବେ ଶଳା, କଣ ଭାବିଥିଲୁ ତୁ ଖସି ପଳେଇବୁ? ତୁ ଶଳା ଯାଇ ବାଲିରେ ସିମେଣ୍ଟ ମାରିବୁ ଫେଣ୍ଟ, ମୋ ନାତୁଣୀ ଏଠି ବୁଲିବ ଫୁଲେଇ ପେଟ। ଆବେ କଣ ଭାବିଥିଲୁ ତୁ ହମ୍ସ ପକେଇ ପଳେଇବୁ, କେହି ଜାଣିପାରିବେନି? ହମ୍ସ ତୁ ପକେଇଛୁ ମାନେ ତୁ ତାକୁ ଭାଙ୍ଗିବୁ। ଆବେ ତୁ ଯିବୁ ତ ଯା, ହେଲେ ଛତର ଖାଇକି ତୋ ସାଙ୍ଗରେ ନେଇକି ଯା। ବୁଝିଲୁ ମଦନ, ଶଳା ନାତୁଣୀ ଉପରେ ବି ଲାଷ୍ଟକୁ ଆଶା ରଖିଥିଲି, ସିଏ ବି ପଟି ମାରି ପଳେଇଲା।
ବୁଝିଲ ନା ବାବୁ, ଘର ବୁଢୀ ପାଣି ଆଣ୍ଟି ହେଲାଣି, ତମର ଯା ନାଳୁଆ ଅଂଶ ଯାଉନି।
ବୁଝିଲ ନା ଗେଲୁ, ଯାହା ହେଲା ଭଲ ହେଲା। ଆଜିଠାରୁ ଏ ଓଳମ ତମର, ଏ କରଣୀ ମୋର। ବାଲି ସିମେଣ୍ଟ ଧରି ମୁଁ ମାରିବି ଛାଟ, ବୁଝିଦେବି ମୁଁ ତମ ସବୁ ଫାଟ।